ଶାଢ଼ୀଟା ନେଇ ଆସିଥାନ୍ତା। ତମେ କଣ କରୁଛ ଗୋଟେ? କି ଆମ୍ବ ଗୋଟେ ଚଲେଇଛ କଣ ଯାତ୍ରା?
I was waiting for this. ଆଣିଛି ମୋତେ ଦେବା ପାଇଁ 100 ଟଙ୍କା କି ମୋ ପାଇଁ JBL box ଆଣ।
ମୁଁ କଣ କହୁଛି, ମତେ ମେଡିକାଲ ନିଅ ବୋଲି? ମୁଁ ସମ୍ଭାଳୁଛି, ମୋ ପଛପଟ ମୁଁ ସମ୍ଭାଳୁଛି ନା ତମେ ସମ୍ଭାଳୁଛ?
ହଉ, ତମ ପଛପଟ ତମେ ସମ୍ଭାଳ, ତାପରେ ଯେତେବେଳେ ବାହାରିବ ଇଏ, ମୋତେ କିଛି ଆଉ କହିବନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ।
ଆମର ସକାଳୁ ଆମ୍ବରୁ ଆରମ୍ଭ କରିବୁ ଆମର।
ମା ଭଲ ଷ୍ଟାର୍ଟିଂ କଲା, ମା ଆକ୍ଚୁଆଲି ଭଲ ଷ୍ଟାର୍ଟିଂ କଲା।
ଆମର ଭ୍ଲଗ ଷ୍ଟାର୍ଟ କରିବୁ ଆମ୍ବର ପିଠା।
My mom's morning start with mango and ends with mangoes.
ଦେଖ।
Why you are so obsessed with mangoes? ବାବା, ତମକୁ ଡର ଲାଗେନି ମାକୁ ଦେଖିଲେ?
Why?
ମା ଦିନ ରାତି ଖାଲି ଆମ୍ବ ଆମ୍ବ ହଉଛି। ବାପା ବାହାରେ କହୁଛନ୍ତି, ବାବା ଡାକୁଛନ୍ତି, ମା ବାପା ଡାକୁଛନ୍ତି, ହେ ତ ମା କୁଆଡ଼େ ଗଲା? ମୁଁ କହିଲି ଭିତରେ ମା ଥିବ। ହେ, ଦିନ ରାତି କଣ ଆମ୍ବ ଖାଲି ବସି କାମ କଲା ଆଉ।
ଆମ୍ବୁଲ କଲେ
ଆମ୍ବ ସଡ଼ାକୁ ଯେମିତି ବିକ୍ରି କରିବ।
ଆରେ, ଆମ୍ବୁଲ କଲେ ତମେ ଖାଇବ, ଆଚାର କଲେ ତମେ ଖାଇବ, ଆମ୍ବ ସଡ଼ା କରିଛି ବି ତମେ ଖାଇବ, କିନ୍ତୁ କଲାବେଳେ କେଁ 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 ଏଇଭଳିଆ ହଉଥିବ।
କଣ ମାତ୍ର ଏତିକି? ଆଉ କୁଆଡ଼େ ହେଲା?
ଆରେ, ଦିଟା ପିଠା ହେଇଥିଲା ନା।
ଓ, ଆଉ ବାକି ଆଉ କରିଛ? ହଁ, ଆଚ୍ଛା।
ଦିଟା ହେଇଛି। ତେଣୁ ବର୍ତ୍ତମାନ ଜଣା କିଏ କିଏ କିଣିବାର ଅଛି ଆମ୍ବ ସଡ଼ା।
ଲିପି ଅର୍ଡର ଦେଇଛି ବା।
ହେଇ, ଆମ୍ବ ସଡ଼ା ଖାଇଲୁ ଦେଖିଆ ଗୋଟେ। ଖା।
କେବେ ଜିନ୍ଦଗିରେ ଆମ୍ବ ସଡ଼ା ଖାଇନି। My first time I am going to taste it. ଦେଖିବା।
ଟେଷ୍ଟି।
ଆକ୍ଚୁଆଲି ଆମ୍ବ ସଡ଼ା ମିଠା ନା ଖଟା ନା କ'ଣ?
ପାଚିଲା ଆମ୍ବର ହବ ମିଠା ନୁହଁ, ଖଟା।
ଆକ୍ଚୁଆଲି ଭଲ ହେଇଛି।
ଭଲ।
ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି ଆଉ ମୋ ଏକ୍ସପିରିଏନ୍ସଟା 10 ଆଉଟ୍ ଅଫ୍ 10 ଗଲା। Literally I loved it. କରୁଛ ମା?
ଲଭ୍ ଇଟ୍ କହିଦେଇକି ତାପରେ ଆଉ ଖାଇବୁନୁ। ନ ଖାଇଲେ ମୁଁ ସବୁ ଖାଇବି।
ଆରେ, ଲିପି ଅର୍ଡର ଦେଇଛି ଯେ।
ଲିପି କହ ଠିପି, ଲିପି ପଇସା ଦେଲେ ଠିପି ଦେବି। ବିନା ୱିଦାଉଟ୍ ପଇସାରେ ମୁଁ ଦେବିନି, ବୁଝିପାରିଲୁ? ଲିପିକି ଠିପି କରିଦେବି।
ତାପରେ ସେ କହିବ, ଆଣ୍ଟି ଆପଣ ମୋ ଠାରୁ ପଇସା ନେବେ ନା?
ଆଉ ଏଟା କେତେ ମେହନତ।
ଆକୁ ମାଗଣାରେ ମିଳିବ ନା ପଇସା ସହିତ?
ତାକୁ ବି ପଇସା।
I am really sorry Prashant, ତୋ ଭାଗ୍ୟରେ ବି ପଇସା ଅଛି।
ଏ,
ଆରେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଗୋଟେ ଟେଷ୍ଟ କଲି, ବଢ଼ିଆ ଲାଗିଲା।
ପାବୁ ପାବୁ।
ଭିତରେ।
ପା, ଏଇଟା କିଣିକି ନେବୁ 50 ଟଙ୍କା, ବୁଝିଲୁ ପା?
କେତେ କଳା ପଡ଼ିଯାଇଛି।
ଏଇଟା ରୋଷେଇ ରନ୍ଧା ହେଲା।
ଆହୁରି ଏତିକି ଅଛି, ଏତିକି। ପୁଣି ମା ଆଜି ସକାଳେ ଏତିକି କରିକି ପୁଣି ତାକୁ ମା ଫୁଟେଇଛି, ପୁଣି ତାକୁ ରଖିବ ଖରାରେ। ପୁଣି ଆହୁରି ଏତିକି ରହିଲାଣି। ପ୍ରଭୁ ହେ!
ମୁଁ ଆରାଧନାକୁ ଦେଇଦେଲି ଏଇନେ। କାହିଁ କହନି, ଦେଖ, ମୋ ନାଇଟଟା ଚିରି ଯାଇଛି। ଏଇଟା ଚିରି ଯାଇଛି।
ତାହୁରି ଚିରିବ ନା କଣ ତାକୁ?
ଏଇଟା ବିକ୍ରି କରିଦେଇ ଗୋଟେ ନାଇଟ୍ ନେଇକି ଆସିବି।
ନାଇଟ୍ ନେଇ ଆସିବ, ତା ପାଇଁ ତ ମାର୍କେଟ ବିଲ୍ଡିଂ ଯିବାକୁ ପଡ଼ିବ।
ତେଣୁ ଅବସ୍ଥା ଜଟିଳ ଆଡ଼କୁ ଗତି କରୁଛି।
ଆଚ୍ଛା।
ଶାଢ଼ୀଟା ନେଇ ଆସିଥାନ୍ତା। ତମେ କଣ କରୁଛ ଗୋଟେ? କି ଆମ୍ବ ଗୋଟେ ଚଲେଇଛ କଣ ଯାତ୍ରା?
I was waiting for this. ମୁଁ ଏଇଟା ୱେଟ୍ କରିଥିଲି।
ମୁଁ ମୋର ଶାଢ଼ୀ ସାବିତ୍ରୀ ପାଇଁ।
ଶାଢ଼ୀ ମାନେ କୋଉଥିପାଇଁ ବାବା?
ମୋର ଶାଢ଼ୀ ପିନ୍ଧିବା ଲୋକ ମୁଁ, ତମେ କି?
ଆଚ୍ଛା।
ମୋ ଇଚ୍ଛା ହେଲେ ମୁଁ କିଣିବି, ଇଚ୍ଛା ନହେଲେ ନ କିଣିବି। ମୁଁ ମୋ ମନର ମାଲିକ।
ମା ଯୋଉ କହିଲା ନା ଶାଢ଼ୀ ମୁଁ ପିନ୍ଧିବି ନା ତମେ, ମୁଁ ଟିକେ ଇମାଜିନ୍ କରିଦେଲି।
ଶାଢ଼ୀ ନ ହଉ, ଶାଢ଼ୀ ନହେଲେ କଣ ବ୍ରତ ହେଇପାରିବନି?
କଟନ ଶାଢ଼ୀ ନା?
ସେ କଟନ ହଉ ସଟନ ହଉ।
ଆଚ୍ଛା।
ଶାଢ଼ୀ ନହେଲେ କଣ ହେଇପାରିବନି?
ସଟନ କିଣିବନି, କଟନ କିଣିବ, ନହେଲେ ଏକାଥରକେ ଯିବ ଶାଢ଼ୀଟା। ତମେ ଶାଢ଼ୀ ବେଶୀ ବି କୋଉଠି ପିନ୍ଧୁଛ କି? ସବୁ ବେକାର ପଡ଼ିକି ରହିଛି।
ପଇସା ନଥିଲା, ପଇସା ତ ଦେଇଗଲା। ଯା ଯାଅ।
କି ତମର ଯୋଉ କାମ ହଉଛି, ବାଲି ବାଲା ନବ, ଇଏ ବାଲା ନବ, ଜୀବନ ସାରା ଏଇ ରାଜପ୍ରସାଦ ତିଆରି କରୁ କରୁ ସବୁ ପଇସା ତମର ଚାଲିଗଲା। ଆମର ବି ବୁଢ଼ା ଅବସ୍ଥା ଆସିଗଲା, ଆମେ କୁଆଡ଼େ ଜୀବନରେ ବୁଲି ପାରିଲେନି, କିଛି କରିପାରିଲେନି, ସବୁ ଏଇ ଜାଗାରେ ସବୁ ପୁରେଇ ଦେଲ। ଆଉ କଣ କରିପାରିବା?
ତ ଯାଉନ ବୁଲିବା ପାଇଁ, କିଏ ମନା କରୁଛି କି?
ଆଉ ଯିବୁ।
କାହିଁ ଯିବନି? ବୟସର କ'ଣ ବୁଲିବାର କୌଣସି ବୟସ ଥାଏ? ତମେ ବା ନିଜେ ସେଦିନ କହିଲ, age is just number.
Number ଯେ, ପୁଣି ମାଲ ପାଣି ଦରକାର ନାହିଁ? ଦରକାର କି ନାହିଁ?
ଏ ଭାଇ, କ'ଣ ଏମିତି ହଠାତ୍ କିନି ଆଇଲା ସବୁ ଝଡ଼ ତୁଫାନ ସହିତ? ଇଏ କେତେ ଦିନ ହବ ଏମିତି?
ପାଡ଼ା ଦେଖିଲ, ନିଅ।
ରଖିବି କୋଉଥିରେ? ଏତେ ଜାଗା ହଉନି ତ।
ମତେ ତ ବଢିଆ ଲାଗିଲା, 10 ଆଉଟ୍ ଅଫ୍ 10। ଚାଲ, ତତେ ମାଗଣା ମିଳିଲା।
ଘର ଝାଡ଼ୁ ମାରିବି ମୁଁ, ଘର ପୋଛିବି ମୁଁ, ସବୁ କରି ସକାଳୁ ଝାଡ଼ୁ ଧରି ବସିବ।
ଆଁ? ଆମ୍ବକୁ ଫୋପାଡ଼ି ଦେବି, ଏକାଥରେ ଛାଡ଼ିଯିବ। ଫୋପାଡ଼ି ଦେବି ଏକାଥରେ। ଘର ଝାଡୁ ମାଇଲେ ତମେ କେତେ ଝାଡୁ ଆଡୁ କାଡୁ ମାରି ପକେଇଛ ଆଉ।
ତମେ ଦି ଜଣ ପରସ୍ପର କେମିତି ମାନେ ବାହା ହେଇଗଲ, ପୁରା ଟମ୍ ଆଣ୍ଡ ଜେରି ଭଳିଆ ହଉଛନ୍ତି।
ମୁଁ କହିଲେ କି ସେଠି ଧଡ଼ ଧଡ଼ କରିକି ବାସନ ମାଜିକି ଆଡ଼ଭାଟାଇଜ ଦେବାକୁ।
ବେଡ଼ କିଏ ନେଇଥିଲା?
ଗାଁ ବାଲା ନେଇଥିଲେ।
ମା ପୁରା ସାଭେଜ ରିପ୍ଲାଏ ଦଉଛି ପୁରା।
କଣ କରିବ ଆଜି?
କଲିଫ୍ଲାୱାର ଭଜା।
ସେଇ କଲିଫ୍ଲାୱାର ଖାଇ ଦେଇକି ଗ୍ୟାସ୍ ଉପରେ ବସି ପଡ଼ିବ।
100 ଟଙ୍କା ଜାଣିଛ?
ତେଲ ଖାଇଦବ, ଫୁଟଣ ଖାଇଦବ, ଜିରା ଖାଇଦବ।
କାଙ୍କଡ଼ ଭାଜିବ?
ଯାହା କହିବ ସେଟା ଭାଜିବ।
କାଙ୍କଡ଼ ବି ଆଣିଛି, କାଙ୍କଡ଼ ଝୋଳ କରିବ, ଭଜା ବଢ଼ିଆ ଝୋଳ କରେ।
ହଁ, କାଙ୍କଡ଼ ଝୋଳ, କୋବି ଆଳୁ ଭଜା।
ହଁ।
କାଙ୍କଡ଼ ପୋଇ।
ଏଇ ଭଜା ବଢ଼ିଆ କରେ, ଭାରି ଟେଷ୍ଟ ଲାଗେ।
ଆଉ ନେଇକି ପଳଉନ ହରିଆ ଘର ପାଖକୁ, ହରିଆ କରିଦବ, ଖାଇ ନେଇ ଦେଇକି ପଳେଇ ଆସିବ।
ହରିଆ ଭଳିଆ ପିଲା ମିଳିବେ ନା ଆଜ୍ଞା?
ସନ୍ଧ୍ୟା ସୁଦ୍ଧା ସେ ନେଇଯା, ସେ ଝୋଳ କରିଦବ, ନେଇକି ପଳେଇ ଆସିବ।
ଏଇ ନିଅ।
ତାପରେ ସନ୍ଧ୍ୟା ସୁଦ୍ଧା କୋଲେଷ୍ଟ୍ରଲଟା ହାଇ ଲେଭେଲକୁ ଛୁଇଁ ଯାଇଥିବ।
ନା, ସେଟା ମୁଁ ଦିନେ ଅଧେ ଖାଇଲେ।
ହଁ, କାଙ୍କଡ଼ ଝୋଳ କରିଦେଲେ କେମିତି ଗୋଟେ କାଟେ ସେ ସ୍କୋୟାର ଯୋଉ ଇଏ କରିକି।
ହଁ, ଏଇ ଯୋଉ ଟ୍ରାଙ୍ଗଲ ସେପ୍ର।
ହଁ, ସେମିତି କରି, ଟ୍ରାଙ୍ଗଲ ତ ନୁହଁ।
ଟ୍ରାଙ୍ଗଲ।
ଟ୍ରାଙ୍ଗଲ ନା, ଲମ୍ବା କରିକି କାଟେ କିନ୍ତୁ।
ହଁ, ଟ୍ରାଙ୍ଗଲ ସେପ୍।
ଚାରିକୋଣିଆ ହବନି, ଲମ୍ବା କରିକି।
ହଁ, ଲମ୍ବା ମାନେ ଟ୍ରାଙ୍ଗଲ ସେପ୍ର ସେ କାଟନ୍ତି।
ଦିଟା କରିଦିଅ। କୋବି ଯଦି ଗୋଟେ କୋବି ଆଳୁ ଗୋଟେ ଭାଜିଦିଅ।
ସେ ଟ୍ରାଙ୍ଗଲ ହଉ ନା, ରେକ୍ଟାଙ୍ଗଲ ହଉ, ଓଭାଲ ହଉ କି ସର୍କଲ ହଉ, ତରକାରୀଟା ଏକା ଆଉ।
କି ବ୍ରାଙ୍ଗଲ ହଉ।
ଡାଲି କରିବା ନ କର ଆଜି ଆଉ ହେଲା। ଆଉ କୋବି ଏଇ ଗୋଟେ କୋବି ଆଉ 2ଟା ଖଣ୍ଡେ ଆଳୁ ପକେଇ ଭାଜି ଏତିକି କରିଦିଅ।
ଏ, କାମ ହଉଛି ଟୋଟାଲ ସେ କୋବିର ଡାଙ୍ଗ ଝୋଳ କର, ଖା। କୋବି ଗୁଡା ଖା ନା, କାମରେ ପଇସା ଗୁଡା ସବୁ।
ବେଗଟା ନେଇଥିଲା କିଏ?
ସେ ଗାଁ ବାଲା।
ଏ ଭାଇ, ଇଏ କଣ ମଣିଷ!
ତମେ ଚା ପ୍ରବଳ କର, ଖା, ଚା କର, ପିଅ।
ଘରେ ଏଇଭଳିଆ ଦି ଜଣ ହଉଛନ୍ତି, ମହାଭାରତ ଭଳିଆ, ଟମ୍ ଆଣ୍ଡ ଜେରି ଭଳିଆ, ଦି ପରସ୍ପରକୁ ଖାଲି ମାନେ କଣ ରାମ୍ପିବାକୁ ଖାଲି ବସୁଛନ୍ତି, ଖାଲି ଯାହା ହଉଛନ୍ତି ଏ ଦି ଜଣ। ଆଁ।
ସେଇ ଯୋଉ ତେଲରେ ପଡୁଛି ପାଣି, କଣ କରିବା କୁହନି?
ମଣିଷ, ମୁଁ ଏଠି ଟିକେ ଟିକେ ଗଡ଼ୁଥିଲି, ଏଠି ଟିକେ ସାଇଡ଼୍ରେ ଟିକେ ନିଶ୍ୱାସ ନେବି ବୋଲି। ଦେଖ, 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 ଏ ମଣିଷକୁ ଟିକେ ଦେଖ। ମୁଁ ଏଠି ଟିକେ ଗଡ଼ିଥିଲି, ସେ ସେଇଟା ସହିପାରିଲାନି। ମୋ ଭାଇ ଟିକେ ସହିପାରେନି। ଭାଇ ଭଉଣୀର ବା ରିଲେସନ୍ଟା ସେଇ ଟାଇପ୍ର। ଭଉଣୀ ଯଦି ରେଷ୍ଟ ନେଇଥିବ, ଭାଇ ସହିପାରନ୍ତିନି। ତ ସିଏ ଏବେ କ'ଣ କହୁଛି, ଏବେ ତାର ଗୋଟେ ସିଜନ୍ ବେପାର ଚାଲିଛି। ଏବେ ତାରକୁ ସ୍ପିକର ଆଉ ନେକ୍ ବ୍ୟାଣ୍ଡ ଗୁଡ଼ା ଭାରି ପସନ୍ଦ। ପାଖାପାଖି 7ଟା ବକ୍ସ, ସ୍ପିକର ବକ୍ସ ଆଉ 5ଟା ନେକ୍ ବ୍ୟାଣ୍ଡ ଧରିଲାଣି, ଫିର୍ ବି ତାର ମନୋକାମନା ପୂରଣ। ଇଏ ହେଉଛନ୍ତି ଆମର ମହାପାତ୍ର ଅମ୍ବାନୀ, ହେଲା।
ନାନୀ, ଜେବିଏଲ ଆଣ।
ଭୁବନେଶ୍ୱରରେ ଜେବିଏଲ୍ ଆଣ।
ହଁ।
ଜେବିଏଲ୍ର ଦାମ ହେଉଛି 4000 ଟଙ୍କା, ହେଲା।
ହଁ।
ଦିଦିଟା ଜେବିଏଲ୍ ଧରିଛୁ, ସେଥିରୁ ତିନି ଚାରିଟା ପୁଣି ଅଲଗା ଅଲଗା ଅନବ୍ରାଣ୍ଡର ସ୍ପିକର ଧରିଛୁ, ପ୍ଲସ୍ ନେକ୍ ବ୍ୟାଣ୍ଡର ଧରିଛୁ 2ଟା ବୋଟ୍, ଗୋଟେ ରିଅଲମି ଆଉ 2ଟା ଅନବ୍ରାଣ୍ଡର ନେକ୍ ବ୍ୟାଣ୍ଡ। କାହା ପାଖରେ ଏତିକି ଥିବ? ଦେଲୁ, ସେ କେତେ ଟଙ୍କା ଆଣିଛୁ? ଦେଖ, ଦେଖ, ସିଏ ଆଣିଛି ମୋତେ ଦେବା ପାଇଁ 100 ଟଙ୍କା କି ମୋ ପାଇଁ ଜେବିଏଲ୍ ବକ୍ସ ଆଣ। ଏଇ ଜେବିଏଲ୍ ବକ୍ସ ଯାହା ଦାମ ହେଉଛି 4000 ଟଙ୍କା, ମୋତେ 100 ଟଙ୍କା ଆଣିକି ସେ ଦେଉଛି। ଲିଟରାଲି ମାନେ ମୁଁ ଲିଟରାଲି ପାଗଳ ହେଇଗଲିଣି। ମୋର ଏଙ୍ଗଜାଇଟି ବାହାରି ପଡ଼ିଲାଣି, ଡିପ୍ରେସନ୍ ଲେଭେଲକୁ ମୁଁ ଆଉ ଟିକେ ଟିକେରେ ପହଞ୍ଚିଯିବି। ମୋତେ 100 ଟଙ୍କା ଆଣିକି ଦେଉଛି ପ୍ରଭୁ, ମାନେ ବାକି 3900 ଟଙ୍କା ମୁଁ କେଉଁଠୁ ଆଣିବି? 4000 ଟଙ୍କା, ଇଏ ତ ଛୋଟ ଛୁଆ, ଇଏ ମାନେ ତ ବୁଝିପାରନ୍ତିନି ନର୍ମାଲି କି 4000 କେତେ, 3000 କେତେ। ସିଏ ଭାବୁଛି ଏ 100 ଟଙ୍କା ଆଣିଲେ ସ୍ପିକର ମିଳିଯିବ। ଦେଖ, ଜେବିଏଲ୍ ଆଣିକି ଦଉଛି, ମାନେ କେତେ ଚାଲାକ। ମୋତେ ଆସି ପଚାରିଲା, "ନାନୀ, ଏଟା କେଉଁଠି ମିଳେ?" ମୁଁ କହିଲି, "କାହିଁ, ତୁ ଏଟା କ'ଣ କରିବୁ କି? ତୋ ପାଖରେ ତ ଏତେ ଜେବିଏଲ୍ ଅଛି, ତୋର କ'ଣ ଜାଣିବା କ'ଣ ଦରକାର? ତୁ ତ ଦେଖୁନୁ।" ନା ନା, ତମେ ଏଟା ମାନେ ଭୁବନେଶ୍ୱରଟା ମାନେ କ'ଣ ଆଣିଛ?
ଏଟା ଲିପି ଆଣିଥିଲା, ଲିପି ଦେଇଥିଲା, ଲିପି ଦିଦି ଦେଇଥିଲା। ଲିପି ଦିଦି ଯାଇକି ରହୁଛି ପାରାଦୀପରେ।
ତାପରେ କହୁଛି, "ଭୁବନେଶ୍ୱରରୁ ସ୍ପିକର ଆଣିଉନ।" ତାପରେ ଯେତେବେଳେ କହିଲି କି ସ୍ପିକର ଦାମ 4000 ହେଲା, ଦେଖିଲ, ଶୁଣା ମା, ତାପରେ କହୁଛି, ମୁଁ କହିଲି, ଭାଇ, 4000 ଟଙ୍କା ଦାମ ହେଲାଣି JBL speaker, ତ ମୁଁ କେଉଁଠୁ ଆଣିବି 4000 ଟଙ୍କା? ମୁଁ କ'ଣ ଭାଇ ଖୋଲିଛି ଦୋକାନ? ମୋତେ ଆଣିକି ଦେଉଛି ମା 100 ଟଙ୍କା।
କୋଉଠୁ?
JBL speaker ମୁଁ କେମିତି ଜାଣିବି ସେ କୋଉଠି ତମ ରୁମ୍କୁ ଯାଇକି ଆଣିଛି?
100 ଟଙ୍କା କୋଉଠୁ ଆଣିଲୁ?
ଡ୍ରେସରେ।
ଭାଇ, ତମର ଲକର ବି ଜାଣିଗଲାଣି କୋଉଠି ଅଛି ଚାବି।
ଆବେ, ମୋ ବେଗରୁ ନେଇଯାଇଛି ପଇସା। 100 ଟଙ୍କା ଧରି ପଳେଇ ଆଇଛି।
100 ଟଙ୍କା, 4000 ମାନେ 3900 ଟଙ୍କା ବାକି ରହିଲା। ମୁଁ କୋଉଠୁ ଆଣିବି 100 ଟଙ୍କାର ସ୍ପିକର ବକ୍ସ? ମୁଁ କୋଉଠୁ ଆଣିବି?
ତୋର କେଇଟା ସ୍ପିକର ହେଲାଣି କହନି?
ସାତଟା ସ୍ପିକର, ପାଞ୍ଚଟା ନେକ୍ ବ୍ୟାଣ୍ଡ।
ତାପରେ ଆହୁରି ମାଗୁଛୁ, ଖରାପ କଥା ନା?
ହଁ।
ଆଉ ମାଗୁଛୁ।
ମାନେ ଭାରି ପରିଶ୍ରମ, ସେଟାକୁ ଦେଖୁନ, ଭାରି ଭାରି ପରିଶ୍ରମ ଛୁଆଟା କରୁଛି ପ୍ଲାଣ୍ଟରେ।
ଭୁବନେଶ୍ୱରରେ ଜେବିଏଲଟା ଆଣୁନ।
ଆଉ ତୁ ଚାଲୁନୁ, ଭୁବନେଶ୍ୱର ଯିବୁ।
ନଣ୍ଡି ଭୁବନେଶ୍ୱର ନଣ୍ଡି।
ଶୁଣ ଧନ, ମୁଁ ତତେ ଦେଇ ଦଉଛି ସ୍କୁଟି ଚାବି, ନେଇଯା ଭୁବନେଶ୍ୱର, ଯାଇକି ନିଜେ ଖଟିକି ମଜୁରୀ ଫଜୁରୀ କରିକି ତୁ ନା
ମଜୁରୀ କରିବିନି ନଣ୍ଡି।
ଆଉ ବସି ବସି ଖାଇବୁ ନା କ'ଣ?
ନଣ୍ଡି, ଭୁବନେଶ୍ୱରରେ ଜେବିଏଲଟା ଆଣୁନ।
ପ୍ରମେଶ୍ୱର ଯେତେବେଳେ ଜିଦ୍ଦି ଟାଇମ୍ ଆସେ, ତାର ଲେଫ୍ଟ ଲେଗ୍ଟା ଯାହାହେଲେ ହଲିବ। 2 ଟଙ୍କାରେ ହବନି ତ ମୋ ଗଡରେଜ ଖୋଲି।
ଆବେ, ମୋ ବେଗ ଖୋଲି, ହେଇ ବେଗ ଖୋଲି ପଇସା ନେଇଛି। ବିରାଟ ଡକାୟତ ବେ।
ମାନେ ମଣିଷ ଦେଖ, ସେ କେତେ ପ୍ରେସରରେ ଆସିଗଲାଣି କିଣିବ ବୋଲି, ଝାଳ ମାଳ ହେଇଗଲାଣି ଅନା, ଝାଳ ମାଳ ହେଇଗଲାଣି।
ହଉ ହଉ, ତ ଏଇ, ଯେତେବେଳେ ଭୁବନେଶ୍ୱର ଯିବ ଆସିବ, ହେଲା? ଚୁପ ଚୁପ ରହ।
ହେଲା।
ବସ।
ନଣ୍ଡି, ପଇସା ଦିଅ।
କୋଉ ପଇସା? କାଲି ଯୋଉ 20 ଟଙ୍କା ଦେଇଥିଲି, କଣ କଲୁ?
ରଖିଛି।
କୋଉଠି, କାଇଁ?
ପ୍ୟାଣ୍ଟ ଉପରେ।
ପ୍ୟାଣ୍ଟ ଉପରେ ନା ପ୍ୟାଣ୍ଟ ପକେଟରେ?
ପ୍ୟାଣ୍ଟ ପକେଟରେ।
ଏ ପ୍ୟାଣ୍ଟ ତ ଧୁଆ ସଇଲାଣି, ତା ଦେହରେ ପଇସା ଥିବ।
ସିଏ ଏବେ ମିକ୍ସଚର ହେଇଯାଇଥିବ ସେ 20 ଟଙ୍କା।
ନଣ୍ଡି, ଟ୍ୟୁସନ ଯିବ।
ଟ୍ୟୁସନ କଣ ଏବେ ଯିବି ମୁଁ?
ଯେତେବେଳେ ଯିବ।
ଯେବେ ଯିବି ଆଣିବି, ହେଲା?
କୁଆଡ଼େ ଯିବ?
ସ୍ୱର୍ଗ ଦ୍ୱାର ଯିବି, ଯିବୁ ମୋ ସହିତ?
ମାମା, ନାନୀ କୁଆଡ଼େ ଯିବ?
ଏଇଭଳିଆ ମଣିଷ ଇଏ ଜିଦ୍ଦି କରିବ। ଏଇଭଳିଆ ଜିଦ୍ଦି କରି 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 ଏ ମଣିଷ ଏଇଭଳିଆ ଜିଦ୍ଦି କରି କରି ସେ ପାଖାପାଖି ସାତଟା ସ୍ପିକର ଆଉ ପାଞ୍ଚଟା ବକ୍ସ କିଣି ସାରିଲାଣି। କ'ଣ କରିବା, ଭାଇଟା ମୋର ଯେତେବେଳେ ସ୍ପେଶାଲ ଚାଇଲ୍ଡ, ତ କିଛି କରି ହେଉନି। ତା ଜିଦ୍ଦି ପୂରଣ କରିବାକୁ ଆମେ ବାଧ୍ୟ, କାରଣ ଏଇଭଳିଆ ପିଲାମାନେ ଟିକେ ଟିକେ ଆଗ୍ରେସିଭ୍ ଥାଆନ୍ତି, ଟିକେ ରାଗିଥାନ୍ତି ଆଉ ଟିକେ ଜିଦ୍ଦିପଣଟା ଆସେ, ଏଜ୍ ଅନୁସାରେ ଟିକେ ଜିଦ୍ଦିପଣ ଆସେ। ଆଉ ଧୀରେ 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 ଆଉ ଯେତେବେଳେ ଏଡଲ୍ଟସ୍ ହେଇଯାଆନ୍ତି ଏମାନେ 23, ଧୀରେ ଧୀରେ ସେଇ ଟାଇମ୍ରେ କମେ। କିନ୍ତୁ ଏଇ ଯେଉଁ ତାଙ୍କର ମିଡ଼ିଲ୍ ଏଜ୍ଟା ଥାଏ, ଯେଉଁ 18ରୁ 23 କି 17ରୁ 20, ଏଇ ଟାଇମ୍ରେ ମାନେ ପିଲାମାନେ ବହୁତ ଆଗ୍ରେସିଭ୍ ଥାଆନ୍ତି। ତ ସେଇଥିପାଇଁ ଦେଖିବା କ'ଣ ହେଉଛି ଆଗକୁ। ତାର ଟ୍ରିଟମେଣ୍ଟ ବଗେରା ଆମେ ସବୁ ବୁଝୁଛୁ, କ'ଣ କରିବୁ ଯେମିତି ଆର ଜିଦ୍ଦିପଣଟା କମିବ। କାରଣ ଏଇଭଳିଆ ଜିଦ୍ଦି ଯଦି ଫ୍ୟୁଚରରେ ଆର ବଢ଼େ, ତ ଘରେ ତାର ରହିବାଟା ବହୁତ ଅସୁବିଧା ହେଇଯିବ। ମୋ ପାଖରେ ପୁଣି ଫ୍ୟୁଚରରେ ତାର ସେ ରହିବା ଦରକାର। ତ ଦେଖିବା କ'ଣ ହେଉଛି। ତାକୁ ଟ୍ରିଟମେଣ୍ଟ ପାଇଁ ଆମେ ସବୁ ବିଭିନ୍ନ ପ୍ରକାର ଭଲ ହସ୍ପିଟାଲ୍ସ ବୁଝୁଛୁ, ଯେମିତି ପଛେ ଯେତେ ଟଙ୍କା ଖର୍ଚ୍ଚ ହଉ, ତାର ଭଲ ଟ୍ରିଟମେଣ୍ଟ ହେବା ଦରକାର। ସୋ ଦେଖିବା କ'ଣ ହେଉଛି। ଯାହା ବି କିଛି ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଜଣେଇବି। ତ ଦେଖିଲେ ସେ କେମିତି ଜିଦିଆ, ମାନେ ପ୍ରଭୁ ହେ, ପଇସାର ମୂଲ୍ୟ ଛାଡ଼, ନର୍ମାଲ ଲୋକ ତ ବୁଝିପାରୁନାହାନ୍ତି, ଇଏ ତ ପୁଣି ସ୍ପେଶାଲ ଚାଇଲ୍ଡ, ସିଏ କ'ଣ ବୁଝିବ? ତ ଏଇଭଳିଆ ସେ ଜିଦି କରେ, ଦେଖିଲେ ତ। ଆଉ ତ ଏଇଭଳିଆ ଆମର ଦିନଟା ଚାଲେ ପ୍ରେସରରେ। ଭାଇ ଗଡ଼୍, ଲିଟରାଲି ଭଗବାନ କହନ୍ତି ନା କି ପୁଣ୍ୟ କଲେ ମଣିଷ ଜୀବନ ମିଳେ। ଆକ୍ଚୁଆଲି ମୋ ହିସାବରେ କହନ୍ତି ନା, କହନ୍ତି ପାପ ଯେତେ କରିବ ସେତେ ମଣିଷ ଜନ୍ମ ମିଳିବ। ଭାରି କଷ୍ଟ ଇଏ ମଣିଷ ଜୀବନ, ଲିଟରାଲି I feel ଇଟ୍। ଏବେ ମୁଁ ଆଉ ପ୍ରମେଶ ଖାଇକି ଉଠିଲୁ। ବାପା କାମରେ ବ୍ୟସ୍ତ ଥିଲେ ବାହାରେ, ଆଉ ମା ବାପାଙ୍କ ଅପେକ୍ଷା କରିଥିଲା। ତ ମୁଁ ଆଉ ପ୍ରମେଶ ଆମେ ଦୁଇ ଜଣ ଖାଇ ଦେଇଥିଲୁ। ତ ଏବେ ମୁଁ ନିଜେ ଖାଇସାରିଲା ପରେ ବାପା ମାଆଙ୍କୁ ବାଢ଼ିଲି। ବାଢ଼ି ସାରିଲା ପରେ ତାପରେ ମା ତାର କ'ଣ କିଚେନ୍ ରୁମ୍କୁ ଗଲା। ମୁଁ କହିଲି ସବୁ ତ ଦେଇସାରିଲିଣି, ମା ବି କିଚେନ୍ ରୁମ୍ କାହିଁ ଯାଉଛି? ତାହେଲେ ଆପଣ ଦେଖନ୍ତୁ, ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ମୋ ମା କ'ଣ ଆଣିଛି ଆଉ କେତେ କ୍ୱାଣ୍ଟିଟିର ଆଣିଛି। ସତରେ ମା ମଣିଷ ନା କ'ଣ, କେଉଁ ପ୍ଲାନେଟ୍ରୁ ମା ଆକ୍ଚୁଆଲି ଆସିଛି? ଏବେ ମୋତେ ଲିଟରାଲି ମୋତେ ଡାଉଟ୍ ହେଲାଣି। ମୋତେ ଏପଟେ ନର୍ମାଲ ଯେମିତି ଲୋକ ଖାଆନ୍ତି ଖାଉଛି, ମୋ ମାଆକୁ ଟିକେ ଅନା ଅନା ଅନା, କେତେ ଆମ୍ବ ମା ଏକା ମାନେ ଏକା ସହିତ ଏତିକି ଆମ୍ବ ମା ଖାଉଛି। ମା, ପେଟ ରହିବଟି?
ମୁଁ ଆହୁରି ଖାଏ। ଏଟାକୁ ମୁଁ ଏବେ ଡରିକି ମୁଁ ଖାଉନି। ମୁଁ ଯାହାହେଲେ ବୟସ ହେଲାଣି।
ମାନେ ଏତିକି, ମାନେ ପାଖାପାଖି 2 କିଲୋ ନା କିଲୋ ହବ, କିଲୋ ନା କିଲେ ହବ?
କିଲେରୁ ବେଶୀ ହବ।
କିଲେରୁ ବେଶୀ ହବ। ଏକା ଆମ୍ବ ଖାଇଲେ ତମେ ତମ ଏଜକୁ ଟିକେ ଦେଖ, ସେ ଯୋଉ ଆମ୍ବକୁ ଖାଉଛ ଟିକେ ଦେଖ।
ନା, ମୋ ମେସିନ୍ ତ ମୋ ମେସିନ୍ ହଜମ କରିବ।
ମଝିରେ ବା କହୁଥିଲ ପେଟ କାଟୁଛି ବୋଲି ମୁଁ ଆମ୍ବ ବେଶୀ ଖାଇବିନି।
ସେତେବେଳେ କାଟୁଥିଲା ବେଳେ କହୁଥିଲି ନା।
ଆଉ ତ ଏବେ କାଟିବା କମିଗଲା ତ ପୁଣି ଆରମ୍ଭ କରିଦେଲ। ଏ ଭଗବାନ, ଜଣେ ମଣିଷ ଏତେ ଆମ୍ବ ଖାଇବ ନା? ମୁଁ ନଜର ପକଉନି, ବଟ୍ ଦେହ ଖରାପ ହବ ଏତିକି ଖାଇଲେ।
ତୋର ମୁଁ ତ ପ୍ରତ୍ୟେକ ବର୍ଷ ଖାଏ, ଦେହ କେତେବେଳେ ଖରାପ ହେଇଯିବ?
ପ୍ରତ୍ୟେକ ବର୍ଷ ଖାଇ ମାନେ କ'ଣ ପୁରା ଏକଦମ ପ୍ରତି ବର୍ଷ ଖାଇବ ନା ଏତେ? ଆମେ ୟଙ୍ଗ ପିଲାଙ୍କର ଗୋଟେ ଆମ୍ବ ଖାଇଦେବୁ ତ ବହୁତ ବଡ଼ କଥା।
ତମେ ଖାଉନ ନା ଆଉ।
ମା ସବୁବେଳେ କ'ଣ କରେ, ଏଇଗୁଡ଼ା ଖାଇକି ନିଜ ୱେଟ୍ ବଢ଼େଇବ। ପୁରା ବର୍ଷ ସାରା ମାର ୱେଟ୍ ବଢ଼ିବନି କିଛି ବି ଖାଇକି, କିନ୍ତୁ ଏଇଗୁଡ଼ା ଖାଇକି ମୋ ମା ନିଜର ୱେଟ୍ ବଢ଼େଇ ଦେଇଥିଲା ମଝିରେ 6 କିଲୋ, ଖାଲି ଆମ୍ବ ଖାଇକି। ଭାତ ଫାତ ସବୁ ଛାଡ଼ି ଦେଇଥିଲା। ଛୋଟବେଳେ ଆମ୍ବ ପାଇନଥିଲ ନା?
ମୋର ଆମ୍ବ ପ୍ରିୟ, ଆମ୍ବ ଖାଇବି।
ଭଗବାନ, ପଖାଳ କାହିଁ ଖାଉଛ? କାଲି ବା କହୁଥିଲ ମୋତେ ପ୍ରବଳ ଥଣ୍ଡା, ମୋ ମୁଣ୍ଡ ବିନ୍ଧୁଛି, ମୋ ଇଏ ହେଉଛି, ମୁଁ ଥଣ୍ଡା ମୋତେ ପ୍ରବଳ, ତାହେଲେ ପଖାଳ କାହିଁ ଖାଇଲ?
ଆଜି କମିଗଲା, ମୁଁ ଖାଇଦେଲି।
ଆଉ କମିଗଲା, ପୁଣି ଖାଇଗଲା, ପୁଣି ରାତିରେ ପୁଣି ବାହାରିବ। ଏଇଟା ତ ସେମିତି ହେଇଗଲା। ସେଦିନ ଯେଉଁ କହୁଥିଲ ମୋତେ ପ୍ରବଳ ଥଣ୍ଡା, ମୋତେ ଇଏ ହେଉଛି, ମୁଁ 3-4 ଦିନ ପର୍ଯ୍ୟନ୍ତ ତମ ପାଦ ଘଷିଛି।
ମୁଁ କଣ କହୁଛି ମତେ ମେଡିକାଲ ନିଅ ବୋଲି? ମୁଁ ମୋ ସମ୍ଭାଳୁଛି, ମୋ ପଛପଟ ମୁଁ ସମ୍ଭାଳୁଛି ନା ତମେ ସମ୍ଭାଳୁଛ?
ହଉ, ତମ ପଛପଟ ତମେ ସମ୍ଭାଳ, ତାପରେ ଯେତେବେଳେ ବାହାରିବ ଇଏ, ମୋତେ କିଛି ଆଉ କହିବନି। ଛୋଟ ଛୁଆ ବି ଏମିତି ହୁଅନ୍ତିନି, ଛୋଟ ଛୁଆ ବି ଏତେ ଜିଦ୍ଦି କରନ୍ତିନି। ସେଦିନ ଥଣ୍ଡା ଧରିଲା ବୋଲି 4 ଦିନ 5 ଦିନ କଣ୍ଟିନ୍ୟୁଅସଲି ମାର ପାଦ ଘଷିଲେ ଥଣ୍ଡାଟା କମିଯାଉ ବୋଲି 2 ଦିନ ଘଷିଛି। ତା ପରଦିନ ମା ପଖାଳ ଖାଇଦେଇ କହୁଛି, ଆରେ ମୁଁ କିଛି ଅସୁବିଧା ନାହିଁ, ମୁଁ ତ ପଖାଳ ଖାଇଦେବି, ମୋ ବାୟାଣୀ ତ ଅଛି ମୋର, ପୁଣି ପାଦ ଘଷିଦେବ। ଆଉ ଭଗବାନ, ମାକୁ ପ୍ରମେଶକୁ ପାରି ହଉନି। ଏବେ ଆ ପରେ ପରେ ମୋ ମାର ପାଳି। ଏବେ ମାକୁ ପାରି ହଉନି, ଲିଟରାଲି ପାରି ହଉନି। ଆଉ ଲିଟରାଲି ଆଜି ଯେଉଁ ବ୍ଲଗ୍ଟା ଛାଡ଼ିଛି, ମାନେ ଆ ପୂର୍ବରୁ ଗୋଟେ ବ୍ଲଗ୍ଟେ ଛାଡ଼ିଛି କି ମଲା ମଣିଷ ମା କି ରୂପ ନେଲା, ଗୋଟେ ମୁଁ ଛାଡ଼ିଛି ଗୋଟେ ବ୍ଲଗ୍ଟେ, ଆପଣ ଦେଖିବେ। ସେଥିରେ ବି ମୋ ମା ଯେଉଁ ରୂପ ନେଇଛି, ଆପଣ ପାଗଳ ହେଇଯିବେ। ମାନେ ଯେଉଁ କହନ୍ତି ନା, ମା ସୁପର ହିରୋ ରୂପ ନେଇଛି, ଯାହା ହଉଛି ଲୋ। ଖାଅ ଖାଅ, ଏପଟେ ପେଟ ଖରାପ ହବ, ସେପଟେ ଥଣ୍ଡା ବି ଧରିବ।
ଏତିକ ଖାଇକି ମୁଁ ଆହୁରି 2 କିଲୋ ଖାଇପାରିବି।
ଆହୁରି 2 କିଲୋ ଖାଇପାରିବ। ତାପରେ ଯଦି ମେଡ଼ିକାଲ ଗଲ, ତମର ମୋର କଥାବାର୍ତ୍ତା।
ମେଡିକାଲ ମୁଁ କେବେ ଯିବିନି।
ହଉ, ମୁଁ ଦେଖିବିନି କି?
କେବେ?
ହଉ।
ମୁଁ ଆମ୍ବ ପ୍ରିୟ ବୋଲି ନିଜେ ଆମ୍ବ ଗଛ ଲଗେଇଲି।
ତମେ ତ ଦେଖ ମା, ଗୋଟେ ଏଜ୍ ଥାଏ ସବୁ ଜିନିଷ କରିବା। ଦେଖ, ବ୍ରୋଲି ବି ଜାଣି ସାରିଲା ତମେ ମିଛ କହୁଛ ବୋଲି। ସେ ସବୁବେଳେ ମୁହଁ ମୋଡ଼ିକି ବସି, କାରଣ ତମେ ବଚକରା ହଚକରା କହୁଛ, ବ୍ରୋଲି ବି ଜାଣିପାରୁଛି।
Age is a number.
Age is a number for education, for talent and for job. ଏଇ ପାଇଁ ନୁହଁ।
ଆମ୍ବ ପାଇଁ ନୁହେଁ।
ତମକୁ ତ କୋଲେଷ୍ଟ୍ରଲ୍ ବି ତ ବାହାରିଛି ନା, ତାହେଲେ ତ ତମେ କହିବ କି ମୁଁ ମେଞ୍ଚେ ତେଲ ଖାଇବି, age is just a number.
ତେଲ ଖାଇବିନି, ତେଲଟା ଖରାପ ଜିନିଷ, ଆମ୍ବଟା ଖରାପ ଜିନିଷ ନୁହଁ।
ଯାହା କରୁଛ କର, ତମକୁ ପାରି ହବନି, ପାରି ହବନି, ମାକୁ ପାରି ହବନି।
ମୋ ମେସିନ୍ ତ ଟାଣୁଛି, ତମର ଅସୁବିଧା କଣ ହଉଛି?
ହଉ, ତମ ମେସିନ୍ ଯେତେ ପାଦ ପଦ ଇଞ୍ଜିନ୍ ପୁରା କ୍ଲିନ୍ ଅଛି, ଚାଲୁ। ତାପରେ ଯଦି ଜଙ୍କ ଖାଇଯିବ, ମୋତେ ଆଉ କିଛି କହିବନି।
କେତେ ଖାଇସାରିଲି ଦେଖ।
ତିନିଟା ଖାଇସାରିଲଣି। ଭଗବାନ ପ୍ରଭୁ, ଜୟ ଜଗନ୍ନାଥ।